କୁମୁଳାବାହାଳିଠାରେ ବିଶ୍ୱ ସାଇକେଲ ଦିବସ ପାଳନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମରେ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଦ୍ୱାରା ବିଶ୍ୱ ସାଇକେଲ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ମୁଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କୁମୁଳାବାହାଳି ଗ୍ରାମର ଯବାନ ବୀର ବିର୍ସା ମୁଣ୍ଡା ଯୁବକ ସଂଘର ସହଯୋଗ କ୍ରମେ ଏକ ସାଇକେଲ ରାଲି ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ ଏକ ବାର୍ତ୍ତା ଦେଇଥିଲେ କି ଆମେ ସମସ୍ତେ ସାଇକେଲ ବ୍ୟବହାର କରି ବାୟୁମଣ୍ଡଳକୁ ପ୍ରଦୂଷଣମୁକ୍ତ ରଖିବା ଏବଂ ନିଜ ଶରୀରକୁ ଫିଟ୍ ରଖିବା। ଯୁବକ ସଂଘର ସଦସ୍ୟଙ୍କ ଦ୍ୱାରା ସଚେତନତା ବାର୍ତ୍ତା ଦେଇ କୁମୁଳାବାହାଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରି କୁମୁଳାବାହାଳି ଉଚ୍ଚ ବିଦ୍ୟାଳୟ ଦେଇ ରଙ୍ଗାମାଟିଆ ଗ୍ରାମ ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା କରାହେଇଥିଲା। ଉକ୍ତ ସାଇକେଲ ଯାତ୍ରା କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମୁଣ୍ଡା, ସମ୍ପାଦକ ହରେକୃଷ୍ଣ ମୁଣ୍ଡା, ମିଥୁନ ମୁଣ୍ଡା, ପ୍ରଦୀପ ମୁଣ୍ଡା ଏବଂ ସଂଘର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପାଟଣା ବ୍ଲକ କୋଅର୍ଡିନେଟର ପ୍ରଭାତ କୁମାର ମୁଣ୍ଡା ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କର ରିପୋର୍ଟ, OTN TV.